ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ଯୁକ୍ତବର୍ଣ୍ଣ ବା ଯୁକ୍ତାକ୍ଷର ଆଜି ଆମେ ପଢିବା, ତାର ଭାଗ 2। ଭିଡିଓକୁ ଆରମ୍ଭ କରିବି ତା ପୂର୍ବରୁ କହିବି ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଯୁକ୍ତ ବର୍ଣ୍ଣର ପ୍ରଥମ ଭାଗକୁ ଭଲ ପାଇବା ଦେଇଥିବାରୁ। Special thank you to Nayak ବାବୁ, ଯିଏ ମନେ ପକେଇ ଦେଇଥିଲେ କି ଯୁକ୍ତ ବର୍ଣ୍ଣର ଭାଗ 2 ତିଆରି କରିବା ପାଇଁ। ଆଗକୁ ଯିବା ପୂର୍ବରୁ ଏତିକି କହିବି, ଏମିତି ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କ କମେଣ୍ଟ ମୋ ସହିତ ସେୟାର କରନ୍ତୁ, ତା ସହିତ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିବେ ତାହେଲେ ନୋଟିଫିକେସନ ପହଞ୍ଚିବ, ରେଗୁଲାର ଭିଡିଓ ଅପଲୋଡ ହେଉଛି, ଆପଣଙ୍କ ମନ ଲାଗି ଭିଡିଓ ଆପଣ ଦେଖିପାରିବେ। ତାହେଲେ ଆଗକୁ ଯିବା ଆଉ ଯୁକ୍ତ ବର୍ଣ୍ଣର ଭାଗ 2 ଭିଡିଓକୁ ଆରମ୍ଭ କରିବା। ପ୍ରଥମ କ ଯୁକ୍ତ ତ ଯୁକ୍ତ ର, ଏଠି ଆମେ ତିନୋଟି ବର୍ଣ୍ଣକୁ ମିଶେଇଲେ। ୟା ପୂର୍ବରୁ ଆମେ ଦୁଇଟି ବର୍ଣ୍ଣକୁ ଯୋଗ କରି ଗୋଟିଏ ବର୍ଣ୍ଣ ତିଆରି କରୁଥିଲୁ, ଗୋଟେ ଯୁକ୍ତ ବର୍ଣ୍ଣ ଆମେ ତିଆରି କରୁଥିଲେ ଦୁଇଟି ବର୍ଣ୍ଣକୁ ଯୋଗ କରି। ଏବେ ଆମେ ତିନିଟି ବର୍ଣ୍ଣର ଯୋଗ କରି ଆମେ ଗୋଟେ ବର୍ଣ୍ଣ ତିଆରି କରିବା। ଯେମିତି ଏଠି କ ଯୁକ୍ତ ତ ଯୁକ୍ତ ର, ତାହେଲେ ଆମେ ପାଇଲେ କ, କ ସହିତ ତ ଫଳା ଆଉ ର ଫଳା। ଶବ୍ଦ ଗଠନ ହେଲା ଆମର ବକ୍ତ୍ର। କ ଯୁକ୍ତ ମୁଦ୍ନେଶ ଯୁକ୍ତ ଣ, ବର୍ଣ୍ଣ ଗଠନ ହେଲା ଆମର କ ଆଉ ସ ମିଶିକି ହେଇଗଲା କ୍ଷ, ତା ସହିତ ଣ ଫଳା। ଶବ୍ଦ ଗଠନ ହେଲା ତୀକ୍ଷ୍ଣ। କ ଯୁକ୍ତ ଭୁବନେଶ ଯୁକ୍ତ ମ, ବର୍ଣ୍ଣ ଗଠନ ହେଲା କ ଆଉ ସ ମିଶିକି ହେଇଗଲା କ୍ଷ, ତା ତଳେ ମ ଫଳା। ଶବ୍ଦ ଗଠନ ହେଲା ସୂକ୍ଷ୍ମ। କ ଯୁକ୍ତ ସ ଯୁକ୍ତ ୟ, ବର୍ଣ୍ଣ ଗଠନ ହେଲା କ ଆଉ ସ ମିଶିକି କ୍ଷ ଆଉ ୟ ଫଳା ଆମର ତା ପାଖରେ ଲାଗିଲା। ତ ଶବ୍ଦ ଗଠନ ହେଲା ଆମର ଲକ୍ଷ୍ୟ। ତିନୋଟି ବର୍ଣ୍ଣକୁ ନେଇ ଆମେ ଯେତେବେଳେ ଗୋଟେ ଯୁକ୍ତ ବର୍ଣ୍ଣ ସୃଷ୍ଟି କରୁଛନ୍ତି, ଗୋଟେ ଯୁକ୍ତ ବର୍ଣ୍ଣ ତିଆରି ହେଉଛି, ତା ଉଚ୍ଚାରଣ ବି ସେଇ ବର୍ଣ୍ଣର ସ୍ଥାନ ହିସାବରେ ହିଁ ହେଉଛି। ଯେମିତି କ ଆସୁଛି ପ୍ରଥମେ, ତ ଆସୁଛି ଦ୍ୱିତୀୟରେ, ର ତ ଯୁକ୍ତ ତ ଯୁକ୍ତ ବ, ଆମର ବର୍ଣ୍ଣଟି ଗଠନ ହେଲା ଦ୍ୱିତୀୟ ତ ତଳେ ବ ଫଳା। ଶବ୍ଦ ଗଠନ କଲେ ତତ୍ତ୍ୱ। ତ ଯୁକ୍ତ ତ ଯୁକ୍ତ ର, ବର୍ଣ୍ଣଟି ଗଠନ ହେଲା ଦ୍ୱିତୀୟ ତ ତା ତଳେ ର ଫଳା। ଶବ୍ଦ ଗଠନ କରିବା ପୁତ୍ର। ତ ଯୁକ୍ତ ମ ଯୁକ୍ତ ୟ, ଶବ୍ଦ ଗଠନ ଆମର କଣ ହେଲା? ଯୁକ୍ତାକ୍ଷର ବର୍ଣ୍ଣ ଆମର କଣ ହେଲା? ମ, ମ ତଳେ ତ ଫଳା ଆଉ ତା ସହିତ ୟ ଫଳା। ତ ଆମର ଶବ୍ଦ ଗଠନ କଲେ କଣ ଆସିବ? ମାହାତ୍ମ୍ୟ। ତ ଉଚ୍ଚାରଣ ଆମର କେମିତି ହଉଛି? ଆମର ଯେମିତି ଯୁକ୍ତ ବର୍ଣ୍ଣ ଗଠନ ହେଇଛି, ଆଗେ ତ ଉଚ୍ଚାରଣ ଆସୁଛି, ତାପରେ ମ ର ଉଚ୍ଚାରଣ ଆସୁଛି, ତାପରେ ୟ ର ଉଚ୍ଚାରଣ ଆସୁଛି। ଯେମିତି ମୁଁ କହିଲି ମାହାତ୍ମ୍ୟ। ତ ଯୁକ୍ତ ସ ଯୁକ୍ତ ୟ, ଆମର ଯୁକ୍ତ ବର୍ଣ୍ଣ ହେଲା ସ, ସ ତଳେ ତ ଫଳା ତା ସହିତ ୟ ଫଳା। ତ ଆମର ଶବ୍ଦ ଗଠନ କରିବା ମତ୍ସ୍ୟ। ନ ଯୁକ୍ତ ତ ଯୁକ୍ତ ୟ, ନ ତଳେ ତ ଫଳା ତା ସହିତ ୟ ଫଳା। ଶବ୍ଦ ଗଠନ କରିବା ଅନ୍ତ୍ୟ। ନ ଯୁକ୍ତ ତ ଯୁକ୍ତ ବ, ଯୁକ୍ତ ବର୍ଣ୍ଣଟି ହେଲା ନ, ନ ତଳେ ଆମର ତ ଫଳା ତା ସହିତ ବ ଫଳା। ଶବ୍ଦ ଗଠନ କରିବା ସାନ୍ତ୍ୱନା। ନ ଯୁକ୍ତ ଦ ଯୁକ୍ତ ର, ବର୍ଣ୍ଣ ହେଲା ଦ, ନ ଆଉ ଦ ମିଶିକି ହେଲେ ଅନ୍ଧ, ର ମିଶିକି ହେଇଗଲା ର ଫଳା, ଦ୍ର, ଦ୍ର ଆସିଗଲା ଉଚ୍ଚାରଣ। ଶବ୍ଦ ଗଠନ କଲେ ଚନ୍ଦ୍ର। ନ ଯୁକ୍ତ ଧ ଯୁକ୍ତ ର, ବର୍ଣ୍ଣ ଆମର ଆସିଲା ଧ, ଅନ୍ଧରେ ର ଫଳା ଧ୍ର। ଯଦି ଆମେ ଶବ୍ଦ ଗଠନ କରିବା ରନ୍ଧ୍ର। ମ ଯୁକ୍ତ ପ ଯୁକ୍ତ ର, ଯୁକ୍ତ ବର୍ଣ୍ଣ ଆମର କଣ ହେଲା? ମ ତା ସହିତ ପ ଫଳା ତା ତଳେ ର ଫଳା। ଶବ୍ଦ ଗଠନ କରିବା ସ ପ୍ରତି। ଆମେ ସମ୍ପତ୍ତି ପଢିଛନ୍ତି ନା, ଏଟା ହେଲା ସମ୍ପ୍ରତି। ମ ଯୁକ୍ତ ଭ ଯୁକ୍ତ ର, ଯୁକ୍ତ ବର୍ଣ୍ଣ କଣ ହେଲା? ମ ଆସିଲା, ମ ତଳେ ଆମର ଭ ଫଳା ରହିଲା, ତା ସହିତ ର ଫଳା ରହିଲା। ଶବ୍ଦ ଆମର କଣ ଗଠନ ହେଲା? ସମ୍ଭ୍ରାନ୍ତ, ଭ୍ରାନ୍ତ।
ସେଠି ଆସିଗଲା ଆମର କେମିତି ଉଚ୍ଚାରଣ ହଉଛି, ଯେମିତି ଆମର ଯୁକ୍ତାକ୍ଷରର ରହିଅଛି, ଯିଏ ଆଗରେ ଅଛି, ଯିଏ ମଝିରେ ଅଛି, ଯିଏ ଶେଷରେ ଅଛି, ସେଇ ହିସାବରେ ବର୍ଣ୍ଣଟି ଗଠନ ହଉଛି, ତା ଉଚ୍ଚାରଣ ବି ସେଇଭଳିଆ ହିଁ ରହୁଛି। ର ଯୁକ୍ତ ଚ ଯୁକ୍ତ ଚ, ଯୁକ୍ତ ବର୍ଣ୍ଣ ଆମର ଦ୍ୱିତୀୟ ଚ ରେ ର ଫଳା, ଶବ୍ଦ ଗଠନ କରିବା ଚର୍ଚ୍ଚା। ର ଯୁକ୍ତ ତ ଯୁକ୍ତ ତ, ଯୁକ୍ତ ବର୍ଣ୍ଣ ଆମର ହେଲା ଦ୍ୱିତୀୟ ତରେ ର ଫଳା, ଶବ୍ଦ ଗଠନ କଲେ ମୂର୍ତ୍ତି। ର ଯୁକ୍ତ ଦ ଯୁକ୍ତ ଦ, ଯୁକ୍ତ ବର୍ଣ୍ଣ ଆମର ହେଲା ଦ୍ୱିତୀୟ ଦରେ ର ଫଳା, ଶବ୍ଦ ଗଠନ କଲେ ମର୍ଦ୍ଦନ। ର ଯୁକ୍ତ ଜ ଯୁକ୍ତ ୟ, ଯୁକ୍ତ ବର୍ଣ୍ଣଟି ଆମର ଆସିଲା ଜ୍ୟ, ଜରେ ୟ ଫଳା ଆଉ ର ଫଳା, ଶବ୍ଦ ଗଠନ କଲେ କାର୍ଯ୍ୟ। ଭୁବନେଶ ଯୁକ୍ତ କ ଯୁକ୍ତ ର, ବର୍ଣ୍ଣଟି ଆମର ସ ତଳେ କ ଫଳା ତା ସହିତ ର ଫଳା, ଶବ୍ଦ ଗଠନ କଲେ ନିଷ୍କ୍ରିୟ। ଭୁବନେଶ ଯୁକ୍ତ ଟ ଯୁକ୍ତ ର, ବର୍ଣ୍ଣଟି ଆମର ଭୁବନେଶ ତଳେ ଟ ଫଳା ତା ସହିତ ର ଫଳା, ଶବ୍ଦ ଗଠନ କରିବା ରାଷ୍ଟ୍ର। ଭୁବନେଶ ଯୁକ୍ତ ପ ଯୁକ୍ତ ର, ବର୍ଣ୍ଣଟି ଆମର ଭୁବନେଶ ତଳେ ପ ଫଳା ତା ତଳେ ର ଫଳା, ଶବ୍ଦ ଗଠନ କରିବା ଦୁଷ୍ପ୍ରାପ୍ୟ। ଦନ୍ତେଶ ଯୁକ୍ତ ତ ଯୁକ୍ତ ର, ବର୍ଣ୍ଣ ଆମର ହେଲା ଦନ୍ତେଶ ତଳେ ତ ଫଳା ଆଉ ତା ସହିତ ର ଫଳା, ଆମର ଶବ୍ଦ ତିଆରି ହେଲା ଅସ୍ତ୍ର। ଦନ୍ତେଶ ଯୁକ୍ତ ଥ ଯୁକ୍ତ ୟ, ବର୍ଣ୍ଣ ଗଠନ ହେଲା ଦନ୍ତେଶ ତଳେ ଥ ଫଳା ଆଉ ୟ ଫଳା, ଶବ୍ଦ ଗଠନ ହେଲା ସ୍ୱାସ୍ଥ୍ୟ। ଚାରୋଟି ବର୍ଣ୍ଣକୁ ନେଇକି ଯୁକ୍ତ ବର୍ଣ୍ଣ ତିଆରି କରିବା। ଚାରୋଟି ବର୍ଣ୍ଣ ହେଲେ ର ଯୁକ୍ତ ତ ଯୁକ୍ତ ତ ଯୁକ୍ତ ୟ, ବର୍ଣ୍ଣ ହଉଛି ଦ୍ୱିତୀୟ ତ, ର ଫଳା ଆଉ ୟ ଫଳା, ଶବ୍ଦ ହେଲା ଆମର ମର୍ତ୍ତ୍ୟ। ର ଯୁକ୍ତ ତ ଯୁକ୍ତ ତ ଯୁକ୍ତ ର, ବର୍ଣ୍ଣଟି ଆମର ଦ୍ୱିତୀୟ ତ, ର ଫଳା ଉପରେ ଆଉ ତଳେ, ଶବ୍ଦ ତିଆରି ହେଲା ଆମର କର୍ତ୍ରୀ। ତାହେଲେ ଆଜି ଯୁକ୍ତ ବର୍ଣ୍ଣ ପଢି ସାରିଛନ୍ତି ଆମେ ତା ଭାଗ 2। ରହୁଛି ତାହେଲେ, ଆଉ ଗୋଟେ ନୂଆ ଭିଡିଓରେ ପୁଣି ଦେଖାହବ। ମତେ ଅନୁମତି ଦିଅ, ରହୁଛି, ବାଏ।